ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତୋ ପଞ୍ଚାୟତର ଗୋଟିଏ ପରିବାର ବିଦ୍ୟୁତ ସଂସ୍ପର୍ଶରେ ଆସି ତିନି ଜଣଙ୍କର ମୃତ୍ୟୁ ହୋଇଛି।
ଗୋଟେ ଗ୍ରୁପ୍ କରିଥିଲୁ, ସବୁ ଛୁଆମାନେ ଯୁବମାନଙ୍କୁ ନେଇକିରି ଗୋଟେ ବନ୍ଧୁ ଗ୍ରୁପ୍ କରିଥିଲୁ। ସେ ଗ୍ରୁପ୍ର କାମ ହେଉଛି, ଯେଉଁଠି ଆମ ପଞ୍ଚାୟତରେ ଯିଏ ଯେଉଁଠି ମରନ୍ତି, ମାନେ ଦେହତ୍ୟାଗ କରନ୍ତି, ଆମେ ତାଙ୍କ ଘରେ ନେଇକିରି 2 କୁଇଣ୍ଟାଲ ଜାଳେଣି କାଠ ଦିଅନ୍ତୁ। କିନ୍ତୁ ଆମକୁ ଆପଣଙ୍କ ପଞ୍ଚାୟତରୁ ଫୋନ୍ ଗଲା ଯେ କି ଟିକେ ତମେ ଏଠି ସହଯୋଗ କରିବ, ଆମେ କରିବୁ। ନା, ଆମେ ଯିବୁ, ସହଯୋଗ କରିବୁ। ସେଥିପାଇଁ ଆମେ 6 କୁଇଣ୍ଟାଲ ଜାଳ ଆଣି ଆପଣଙ୍କ ଶ୍ମଶାନରେ ପକାଉଛୁ। ଆଉ ଏଇଟା ବନ୍ଧୁ ତରଫରୁ ଆପଣଙ୍କୁ ପରିବାରକୁ ସହଯୋଗ। ସାର୍ ନମସ୍କାର। ଆମେ ହେଉଛୁ ଗୋରଡ଼ର ଯୁବ ସମାଜ। ଆମେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ କରିଥିଲୁ, ତା ନାଁ ଦେଇଥିଲୁ ବନ୍ଧୁ। ଆର ତାତ୍ପର୍ଯ୍ୟ ହେଉଛି ଯେ କି ଯେଉଁ ପରିବାରରେ ଯେକୌଣସି ଲୋକ ଜଣେ ସଂସାର ଛାଡ଼ିକିରି ଇହଧାମରୁ ଯାଉଛି, ଆମେ ତା ପରିବାରକୁ 2 କୁଇଣ୍ଟାଲ ଜାଳ ପ୍ରଦାନ କରୁଥିଲୁ। କିନ୍ତୁ ଆଜି ଆମର ବନ୍ଧୁ ପରିବାର ଗୋଟେ ବଡ଼ ସୌଭାଗ୍ୟ ଯେ କି ଆଜି ଆମେ ଗୋରଡ଼ ସୀମା ଛାଡ଼ି ଆସି ବଣିତରେ ସହଯୋଗର ହାତ ବଢ଼େଇଛୁ। ବଣିତର କିଛି ବୁଦ୍ଧିଜୀବୀ ଆମକୁ ଫୋନ୍ କଲେ ଯେ କି ଆମ ଗାଁରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆମକୁ କିଛି ଶବ ସଂସ୍କାର ପାଇଁ ଜାଳ ଦରକାର, ତମେ ଦବ କି? ଆମେ ତାଙ୍କୁ ହଁ ମାରିଲୁ ଏବଂ ଆମେ ଆଜି ସହଯୋଗର ହାତ ବଢ଼ାଇବା ପାଇଁ ଆପଣଙ୍କ ପଞ୍ଚାୟତକୁ ଆମେ ଆସିଛୁ। ଯେ କି ଆମର ଯେଉଁ ଗ୍ରୁପ୍ ହେଇଛି, ଯେତେବେଳେ ପରିବାରରୁ ଚାଲି ଯାଉଛି, ସେଇଟା ହେଉଛି ବନ୍ଧୁ ସବୁଠୁ ବଡ଼ ବିପଦ ସେ ପରିବାର ପାଇଁ। ତେଣୁ ସେ ପରିବାରକୁ ଆପଣ କହିବେ ବନ୍ଧୁ ବିଷୟରେ।
ମୁଁ ପ୍ରଥମେ କହି ଆମ ଏ ବଣିତୋ ପଞ୍ଚାୟତ ତରଫ ଯେଉଁ ବନ୍ଧୁ ସଂସ୍ଥାକୁ ହାର୍ଦ୍ଦିକ ଅଭିନନ୍ଦନ। ଇଏ ଗୋଟେ ଅଦୃଷ୍ଟପୂର୍ବ ସଂସ୍ଥା। ତେଣୁ ଆମ ବଣିତୋ ଗ୍ରାମବାସୀ ତଥା ପଞ୍ଚାୟତ ତରଫରୁ ଆମେ ଶୁଭ କାମନା କରୁଛୁ ଯେ ତମ ଏ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆମ ଅତ୍ୟଧିକ ଭାବେ ମୋହିତ ଯିଏକି ଏଭଳି ସଂସ୍ଥା ଆମେ କେବେ ଦେଖିନଥିଲୁ। ତେଣୁ ଆଗେଇ ଚାଲୁ ଏ ସଂସ୍ଥା ଆମ।
ତିର୍ତ୍ତୋଲରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।